ନମସ୍କାର ସାଙ୍ଗମାନେ, ଆଜି ହେଲା ଅଷ୍ଟମୀ। ଅଷ୍ଟମୀରେ ଆପଣମାନଙ୍କ ଘରେ କେମିତି ପୂଜା ହୁଏ, ଆପଣମାନେ କମେଣ୍ଟରେ ଜଣାଇବେ। ଆମ ଘରେ ଏଇ ଟାଇପ୍ର ପୂଜା ହୁଏ। ଆଜି ମୋ ସ୍ୱାମୀ ସକାଳ ପୂଜା ସାରିକି ଘରେ ଆଳତି କଲା ପରେ ସେ ଗେଲୁର ଅଷ୍ଟମୀ ପୂଜା କରିବାକୁ ବସିଲେ। ମୋ ଦେହ ଖରାପ ଥିବାରୁ ସ୍ୱାମୀ କାମଟି ତୁଲେଇ ଦେଲେ। ଆଜି ତ ଅଷ୍ଟମୀ ବୋଲି ସମସ୍ତେ ଜାଣିଛନ୍ତି ଆଉ ସମସ୍ତଙ୍କ ଘରମାନଙ୍କରେ ଅଷ୍ଟମୀ ମନା ହେଉଥିବ। ସବୁ ପ୍ରଥମ ଛୁଆମାନଙ୍କର ଆଜି ଗୋଟେ ଖାସ୍ ଦିନ। ଆମର ଘଟ ବସି ପୂଜା ହୁଏ, ହେଲେ ଆମେ ଏଠି ଘଟ ନ ବସେଇ ପୂଜା କରୁ, କାହିଁକିନା ଶାଶୁ ମା ଗାଁରେ ଘଟ ବସେଇକି ପୂଜା କରିଥାନ୍ତି। ସେଥିପାଇଁ ଆମେ ଖାଲି ବଡ଼ି ପକେଇକି ପୂଜା କରିଥାଉ। ଆପଣମାନଙ୍କ ଘର ଗୁଡ଼ାକ ବଡ଼ି ବସେ କି ନାହିଁ ମୁଁ ଜାଣିନି, ଆପଣମାନେ କମେଣ୍ଟରେ କହିବେ। ଆମର ପିଲାଙ୍କ ନାଁରେ 7ଟି ବଡ଼ି ବସିବ। ବଡ଼ିରେ ଦୁବ, ବରକୋଳି ପତ୍ର, ଫୁଲ, ସିନ୍ଦୁର, ଚନ୍ଦନ ଦେଇ ପୂଜା ହେବ। ତା ସହିତ ପିଲାଙ୍କୁ ବନ୍ଦା ହେବ ଆଉ ବଡ଼ିକୁ ବନ୍ଦେଇ ପୂଜା କରିବୁ। ପୂଜା କରିସାରିଲା ପରେ ଆମେ ଏଣ୍ଡୁରି ପିଠାକୁ ପ୍ରସାଦରେ ଲଗେଇବୁ। ପ୍ରସାଦରେ ଲଗେଇକି ସେଇ ଏଣ୍ଡୁରି ପିଠାକୁ ଆମର ପଢ଼ୁଆଁ ପିଲା ଖାଇବ। ତ ଏଇଠି ଫୁଲ, ଚନ୍ଦନ, ସିନ୍ଦୁର ଦେଇ ସବୁ ସଜେଇ ଦେଇଛନ୍ତି ଆଉ ଏବେ ସେ ବନ୍ଦେଇ ଦେଉଛନ୍ତି। ପିଲାକୁ ବନ୍ଦେଇ ସାରିଲା ପରେ ବଡ଼ିକୁ ବନ୍ଦେଇ ଦେବେ, ତାପରେ ପୂଜା ଶେଷ ହେବ। ଦୁଇ ଜଣ ବାପ ପୁଅ ଠାକୁରଙ୍କୁ ପ୍ରଣାମ କଲେ ପୂଜା ସାରି। ଆଉ ଏବେ ଗେଲୁ ଏଣ୍ଡୁରି ପିଠା ଖାଇଲା। ଆଉ ଭିଡ଼ିଓକୁ ରଖିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।